ଦିଲ୍ଲୀରେ ଭୂକମ୍ପ ଝଟକା। ଦିଲ୍ଲୀ ଏନସିଆରରେ ଭୂମିକମ୍ପର ଝଟକା। ଦିଲ୍ଲୀ ଆଖପାଖ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.6 ରହିଛି। ଅପରାହ୍ନ 4ଟା 16 ମିନିଟ୍ରେ ଝଟକା ଲାଗିଥିବା ଏନ୍ସିଏର ସୂଚନା ରହିଛି। ଭୂକମ୍ପର କେନ୍ଦ୍ରସ୍ଥଳୀ ନେପାଳ ହୋଇଥିବା କୁହାଯାଉଛି। ଦିଲ୍ଲୀ ସହ ଉତ୍ତରାଖଣ୍ଡ, ତା ସହିତ ପିଥୋରାଗଡ଼ ଜିଲ୍ଲାରେ ମଧ୍ୟ ଭୂକମ୍ପ ଝଟକା ଅନୁଭବ ହୋଇଛି। ଏହା ପୂର୍ବରୁ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଭୂକମ୍ପ ଝଟକା ଅନୁଭବ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.4। କିନ୍ତୁ ଏସବୁ ଭିତରେ ବଡ଼ କଥା, 3 ଦିନ ଭିତରେ ଯେ ଦୁଇଥର ଭୂକମ୍ପର ଝଟକା ଖାଲି ଦିଲ୍ଲୀ ନୁହେଁ, ତାର ଏନ୍ସିଆର ଆଖପାଖ ଅଞ୍ଚଳରେ ମଧ୍ୟ ତାହା ଅନୁଭବ ହୋଇଛି ଏବଂ ଏହି ଅଞ୍ଚଳକୁ ମଧ୍ୟ ଭୂମିକମ୍ପ ଜୋନ୍ ଭାବେ ମଧ୍ୟ ନିଆଯାଇଛି। ପୂର୍ବରୁ ଆପଣ ଦେଖିଥିବେ କେଉଁଭଳି ଭାବରେ ନେପାଳରେ ଭୂକମ୍ପ ଦେଖିବା ପାଇଁ ମିଳିଥିଲା। ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ବଡ଼ ବଡ଼ କୋଠା ସବୁ ତାସ ଘର ଭଳି ଭୁଷୁଡ଼ି ପଡ଼ିଥିଲା ଏବଂ 3 ଦିନ ପୂର୍ବରୁ ମଧ୍ୟ ଦିଲ୍ଲୀରେ ସମାନ ଚିତ୍ର ଦେଖିବା ପାଇଁ ମିଳିଥିଲା, ଆଜି ଯେଉଁ ଚିତ୍ର ଦେଖିବା ପାଇଁ ମିଳିଛି। କିନ୍ତୁ ରିକ୍ଟର ସ୍କେଲରେ ଏହାର ତୀବ୍ରତା କମ୍ ରହିଛି, 5.6। ଅନ୍ୟପଟେ ଯେଉଁ ଚିତ୍ର ଆସିଛି, ଯେତେବେଳେ 4ଟା 16 ମିନିଟ୍ ସମୟରେ ଭୂକମ୍ପର ଝଟକା ଅନୁଭବ ହୋଇଛି, ଲୋକମାନେ ଭୟରେ ଘରୁ ବାହାରକୁ ଆସିଥିଲେ। ଯେଉଁମାନେ ବଡ଼ ବଡ଼ ଆପାର୍ଟମେଣ୍ଟରେ ରହୁଥିଲେ, ସେମାନେ ମଧ୍ୟ ଘରୁ ବାହାରକୁ ଆସିଥିଲେ। ଗୋଟେ ଭୟର ବାତାବରଣ ଦେଖିବା ପାଇଁ ମିଳିଥିଲା ଦିଲ୍ଲୀର ଏନ୍ସିଆର୍, ତା ସହିତ ଆଖପାଖ ଅଞ୍ଚଳରେ। କିନ୍ତୁ ଏସବୁ ଭିତରେ ଭୟରେ ଲୋକମାନେ ଅଛନ୍ତି, କାରଣ ଲଗାତାର ଭାବେ ଏଇଭଳି ଭୂକମ୍ପର ଝଟକା ଅନୁଭବ ହୋଇଛି। ଦିଲ୍ଲୀ ଏନ୍ସିଆରରେ ଭୂକମ୍ପ ଝଟକା। ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 5.6 ରହିଛି। ଅପରାହ୍ନ 4ଟା 16 ମିନିଟ୍ ସମୟରେ ଝଟକା ଲାଗିଥିବା ଯାହା ସୂଚନା ଆସୁଛି। ଭୂକମ୍ପର କେନ୍ଦ୍ରସ୍ଥଳୀ ନେପାଳ ହୋଇଥିବା କୁହାଯାଉଛି। ଦିଲ୍ଲୀ ସହ ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ ମଧ୍ୟ ଭୂକମ୍ପ ଝଟକା ଅନୁଭବ ହୋଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଗବେଷକ ଶରତ ଚନ୍ଦ୍ର ସାହୁ ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। 3 ଦିନ ଭିତରେ ଦୁଇ ଦୁଇ ଥର ଦିଲ୍ଲୀ ଏନ୍ସିଆରରେ ଭୂକମ୍ପର ଝଟକା ଦେଖିବା ପାଇଁ ମିଳୁଛି, କିନ୍ତୁ ତୀବ୍ରତା 5.6 ରହୁଛି। ପ୍ରକୃତରେ ଏଇ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳଟି ଏଇ ଆର୍ଥ କ୍ୱେକ୍ ଜୋନ୍ ଭିତରକୁ ଯାଉଛି କି?
ନା, ଆକ୍ଚୁଆଲି ଯୋଉ ନେପାଳରେ ଭୂମିକମ୍ପ ହେଇଥିଲା 6.4 3-4 ଦିନ ଆଗରୁ, ସେ ଯୋଉ ଭୂମିକମ୍ପ ହେଇଥିଲା, ତା ଭୂମିକମ୍ପଟା ଆକ୍ଚୁଆଲି ହଉଛି ଡ୍ୟୁ ଟୁ ଫଲ୍ଟ। ମାନେ ପୃଥିବୀ ପୃଷ୍ଠର ତଳ ଭାଗରେ କୌଣସି ସ୍ଲିପେଜ ରହୁଛି, କିନ୍ତୁ ସେଠି ଫଲ୍ଟ ସୃଷ୍ଟି ହଉଛି। ସେ ବିରାଟ ଲମ୍ବା ଗର୍ତ୍ତ ରହୁଛି, 1000 କିଲୋମିଟର ଲମ୍ବ ଆଉ 100 kilometer wide ରହୁଛି। କିନ୍ତୁ ଷ୍ଟାବିଲାଇଜ ହେବା ପାଇଁ ସମୟ ଲାଗୁଛି, ଯୋଉଟାକୁ ଆଫ୍ଟର ସକ୍ କୁହାଯାଉଛି। ତାପରେ ଆଫ୍ଟର ସକ୍ ହବ। ଆଫ୍ଟର ସକ୍ ଡିପେଣ୍ଡ କରୁଛି ସେ କେମିତି କଣ ଷ୍ଟାବିଲାଇଜ ହଉଛି, ଯୋଉ ପୃଥିବୀ ପୃଷ୍ଠ ତଳେ ଯୋଉଠି ଫୋକସ କହୁଛନ୍ତି ଯୋଉଟାକୁ ଆର୍ଥକ୍ୱାକର, ସେଠି କେମିତି କଣ ଫଲ୍ଟ ଜୋନଟା ଅଛି। ସେଇଥିପାଇଁ ମେଜର ଆର୍ଥକ୍ୱାକ ଯୋଉ ହେଇଥିଲା, 6.4 strong earthquake ଥିଲା, ତାପରେ ଆଫ୍ଟର ସକ୍ସ କଣ୍ଟିନ୍ୟୁ କରିବ। ଡିପେଣ୍ଡ କରୁଛି ସେଇ ଯୋଉ ଫଲ୍ଟ ଡେଭଲପ କରିଛି, ସେ ଫଲ୍ଟ କେତେ ଦିନ ପର୍ଯ୍ୟନ୍ତ ଷ୍ଟାବିଲାଇଜ କରୁଛି।
କିନ୍ତୁ ସାର୍, ଆମେ ଅନେକ ସମୟରେ ଦେଖୁଛୁ ଦିଲ୍ଲୀର ଏଇ ଯେଉଁ ଏନ୍ସିଆର୍ ଅଞ୍ଚଳରେ ଭୂକମ୍ପର ଝଟକା ସବୁବେଳେ ଦେଖିବା ପାଇଁ ମିଳୁଛି। ୟାର କାରଣ ମାନେ ପ୍ରକୃତରେ ଇଏ କ'ଣ ଆର୍ଥକ୍ୱେକ୍ ଜୋନ୍ରେ ଅଛି ଦିଲ୍ଲୀ ଏନ୍ସିଆର୍?
ହଁ, ଦିଲ୍ଲୀ ଏନସିଆର ତ ଆର୍ଥକ୍ୱାକ ଜୋନ୍ 4ରେ ଅଛି, କିନ୍ତୁ ସେଠି ତାଙ୍କର ଉତ୍ତର ପଶ୍ଚିମରେ ବା ପଶ୍ଚିମରେ ରହୁଛି ହିନ୍ଦୁକୁଶ ପର୍ବତମାଳା, ଏପଟରେ ରହୁଛି ହିମାଳୟନ ରିଜନ। ଯେକୌଣସି ଜାଗାରେ ଆର୍ଥକ୍ୱାକ ହେଲେ ସେଠି ସେଟା ଫେଲ୍ଟ ହଉଛି, କାରଣ ଆର୍ଥକ୍ୱାକ ବେଶୀ ଡିଷ୍ଟାନ୍ସ ନାହିଁ ସେଠୁ, within 300, 400, 500 kilometer distance ରହୁଛି ଦିଲ୍ଲୀ ପାଖରୁ, ଯାହାଫଳରେ କି ଉତ୍ତର ଭାରତରେ ସେଇ ଯୋଉ ରିଜନ ଗୁଡା ଅନ୍ୟ ଜାଗା ଆର୍ଥକ୍ୱାକ ହେଲେ ବି ତାର ସେକିଂଟା ସେଠି ଅନୁଭବ କରାହଉଛି।
କିନ୍ତୁ ସାର୍, ଆ ପୂର୍ବରୁ ଆମେ ଯେତେବେଳେ ଦେଖିଥିଲୁ ନେପାଳରେ ଭୂକମ୍ପ ଝଟକାର, ଆପଣ ଦେଖୁଥିବେ ବଡ଼ ବଡ଼ କୋଠା ଗୁଡ଼ିକ କେମିତି ତଳେ ପଡ଼ିଯାଉଥିଲା ଏବଂ ଅନେକ ଲୋକଙ୍କର ଜୀବନ ଯାଇଥିଲା ଏବଂ ତାର ଠିକ୍ କିଛି ଦିନ ପରେ ଦିଲ୍ଲୀରେ ଏ ଅନୁଭବ ରହୁଛି ଯେ 5.6 ତ ଛୋଟ ଧରଣର।
ନା, ଦିଲ୍ଲୀରେ ସେଟା ଆର୍ଥକ୍ୱାକ ନାହିଁ, ସେଟା ଆକ୍ଚୁଆଲି ନେପାଳରେ ତାର ଏପିସେଣ୍ଟର ରହିଛି। କିନ୍ତୁ ସେଇ ନେପାଳ ଆର୍ଥକ୍ୱାକ ଫଳରେ ସେଠି ସେଟା ଫିଲିଂଟା ହେଇଛି, କିନ୍ତୁ ଦିଲ୍ଲୀରେ ଆର୍ଥକ୍ୱାକଟା ହେଇନି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।